ମାତରମ୍ ପିଲାମାନେ। ଆଜି ଆମେ ଇଂଲିଶ ବହି ପଢ଼ିବା। ଇଂଲିଶ ବହିର ଫାଷ୍ଟ ଅଛି କ'ଣ ନା ଆନିମଲ୍ସ। ଆନିମଲ୍ସ ମାନେ ପଶୁ। ଆଜି ଆମେ ପଶୁ ଗୁଡ଼ିକର ଚିତ୍ର ଦେଖିବା ଆଉ କେଉଁ ପଶୁକୁ କ'ଣ କହନ୍ତି ତାକୁ ଜାଣିବା। ଦେଖ, ଏଠି ଅଛି କ'ଣ ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର, ଏଠି ଗୋଟେ ଚିତ୍ର। କହିଲ ପିଲାଏ, ଏ ଚିତ୍ରଟି କେଉଁ ଚିତ୍ର? ଏ ଚିତ୍ରଟି ହେଉଛି ଗୋଟେ ଗାଈର ଚିତ୍ର। ଗାଈକୁ ଇଂଲିଶରେ କହନ୍ତି କାଓ। ଗାଈକୁ ଇଂଲିଶରେ କ'ଣ କହନ୍ତି? କାଓ। କୁକୁରକୁ କହନ୍ତି ଡଗ୍। ଇଏ ହେଲା ଗୋଟେ କୁକୁରର ଚିତ୍ର। କୁକୁରକୁ କହନ୍ତି ଡଗ୍। ବିଲେଇକୁ କହନ୍ତି କ୍ୟାଟ୍। ହେଲା, ଇଏ ହେଲା କାଓ, ଡଗ୍, କ୍ୟାଟ୍। ହେଲା କ'ଣ? କାଓ, ଡଗ୍, କ୍ୟାଟ୍। ଗାଈ, କୁକୁର, ବିଲେଇ। ଗାଈ କାଓ, କୁକୁର ଡଗ୍ ଆଉ ବିଲେଇ ହେଉଛି କ୍ୟାଟ୍। ତାପରେ ଦେଖ, ଏଠି ଗୋଟେ ଛେଳିର ଚିତ୍ର। ଏଠି କାହାର ଚିତ୍ର? ଗୋଟେ ଛେଳି। ଛେଳିକି କହନ୍ତି କ'ଣ ନା ଗୋଟ୍। ଛେଳିକି କହନ୍ତି ଗୋଟ୍। ଦେଖ, ଏଠି ଗୋଟେ ଘୋଡ଼ାର ଚିତ୍ର। ଘୋଡ଼ାକୁ କହନ୍ତି କ'ଣ ନା ହର୍ସ। ଇଏ ହେଲା ଛେଳି। ଛେଳିକି ଇଂଲିଶରେ କହନ୍ତି ଗୋଟ୍। ଘୋଡ଼ା, ଘୋଡ଼ାକୁ ଇଂଲିଶରେ କହନ୍ତି ହର୍ସ। ଏଠି ହେଲା ବାଘ। ବାଘକୁ କହନ୍ତି ଟାଇଗର। ଟାଇଗର ମାନେ ବାଘ। ତାପରେ ଆସ ଦେଖିବା, ଇଏ ହେଲା ଗୋଟେ ସିଂହ। ସିଂହକୁ କହନ୍ତି ଲାୟନ। ଲାୟନ ମାନେ ସିଂହ। ତାପରେ ହେଲା ମଙ୍କି। ମଙ୍କି ମାନେ ମାଙ୍କଡ଼। ଇଏ ହେଲା ହାତୀ, ଏଲିଫ୍ୟାଣ୍ଟ। ହାତୀକି କହନ୍ତି ଏଲିଫ୍ୟାଣ୍ଟ। ତାପରେ ଏଟାକୁ କହନ୍ତି କ'ଣ ନା ରାବିଟ୍। ରାବିଟ୍ ମାନେ ଠେକୁଆ। ଇଏ ହେଲା କ'ଣ? ବିୟର। ବିୟର ମାନେ ଭାଲୁ। ଇଏ ହେଲା ଜାକେଲ। ଜାକେଲ ମାନେ ହେଲା କ'ଣ ନା ବିଲୁଆ। ହେଲା, ଜାକେଲ ମାନେ ହେଲା କ'ଣ? ବିଲୁଆ। ତାହେଲେ ମୁଁ ତୁମକୁ କ'ଣ ଦେଖେଇଦେଲି ଚିତ୍ର, ଆଉ କାହାକୁ କହନ୍ତି କହିଦେଲି। ତମେ ଏହାକୁ ଘରେ ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।